Of corruption through the appropriate agency. Thank you.
राजनीतिक तथा सामाजिक प्रगति में सतर्क होना चाहिए तथा उसे हर समय ईमानदारी तथा प्रति वचनबद्ध होना चाहिए तथा भ्रष्टाचार के विरुद्ध संघर्ष के साथ देना चाहिए। अतः मैं प्रतिज्ञा करता हूँ कि जीवन के सभी क्षेत्र में ईमानदारी तथा पारदर्शी नीति से करूँगा, जनहित में काम करूँगा। अपने निजी आचरण में ईमानदारी दिखाकर।
ଆଜିର ମିଟିଂରେ ଆସିଛନ୍ତି ଏବଂ ଆମର ଯେଉଁ ଆମେ ବେନିଫିସିଆରୀମାନଙ୍କୁ ଯଦି କିଛି ଅସୁବିଧା ହେଉଛି, ଯଦି ଆମେ ଆମର ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ୍ ଆମର ଯେଉଁ କରୋନା ପାଇଁ ଯେଉଁ ଇକୋନୋମିକ୍ ଡାଉନ୍ ହେଇଯାଇଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲା ଯେ ସବୁ ଡିଷ୍ଟ୍ରିକ୍ଟରେ ବ୍ୟାଙ୍କର୍ସ ମାନେ ଗୋଟେ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ୍ କରିକିରି ଲୋକମାନଙ୍କୁ ଲୋନ୍ ବହୁତ ଆକାର, ବହୁତ ମ୍ୟାକ୍ସିମମ୍ ଲୋନ୍ ଦିଆଯିବ ଲୋକମାନଙ୍କୁ ଏବଂ କେମିତି ମାର୍କେଟରେ ବେଶୀ ଫଣ୍ଡସ୍ ଫ୍ଲୋ କରିବ ଏବଂ ଇକୋନୋମିକ୍ ଡେଭଲପ୍ କରିବ, ସେଇଟା ହେଲା ଆମର ମେଜର ଲକ୍ଷ୍ୟ ଥିଲା। ଆମେ ଅକ୍ଟୋବର 7 ତାରିଖରେ ଗୋଟେ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ୍ କରିଥିଲୁ ଏବଂ ସେଥିରେ ଆମର ସବୁ ବ୍ୟାଙ୍କର୍ସ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେ ବ୍ୟାଙ୍କର୍ସ ମାନେ ଥିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଆମର ପାଖାପାଖି 348 କଷ୍ଟମରମାନଙ୍କୁ ଆମେ ଲୋନ୍ ଦେଇଥିଲୁ। ପାଖାପାଖି 44.25 crores, 44.25 crores ଆମେ ଲୋନ୍ ସାଙ୍କସନ୍ କରିଥିଲୁ ସେଇ ପ୍ରୋଗ୍ରାମରେ। ଏବଂ ସେକେଣ୍ଡ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମଟା ଆଜି ଆମେ 26 ତାରିଖ ଦିନ କରୁଛୁ। ଆମର ବି ଏଥିରେ ବି ଆଜି ଆମେ ଡିଫରେଣ୍ଟ ବ୍ୟାଙ୍କର୍ସ ମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମେ ବି ଏଥିରେ ଲୋନ୍ ବିଭିନ୍ନ ଲୋକମାନଙ୍କୁ ଦିଆହେଇଛି ଏବଂ ଟୋଟାଲ୍ କେତେ ଲୋନ୍ ଦିଆଗଲା, ଆମେ ତାକୁ କନସୋଲିଡେଟ୍ କରିକିରି ଆମେ ସେଇଟା ପରେ ଆମ ଟୋଟାଲ୍ କନସୋଲିଡେସନ୍ ଫିଗର ଆମେ ଜଣେଇବୁ। ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ସବୁ ବ୍ୟାଙ୍କର୍ସ ମାନେ ଆଗକୁ ଆସିକିରି ଆମର ଲୋନ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ଏବଂ ଆମର ମାର୍କେଟକୁ କେମିତି ଅଧିକା ଫଣ୍ଡସ୍ ଏବଂ ଯାଇପାରିବ ଏବଂ ଇକୋନୋମିକ୍ ଡେଭଲପ୍ ହେଇପାରିବ, ତା ପାଇଁ ଆମେ ବହୁତ ଯତ୍ନବାନ ହେଉଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ସାହାଯ୍ୟ କରିବାକୁ ଆଗଭର ଅଛୁ। ଆମେ ଆଗାମୀ ଦିନରେ ଲୋକମାନଙ୍କୁ ଭଲ ବ୍ୟାଙ୍କିଙ୍ଗ ସେବା ଏବଂ ବିଭିନ୍ନ ପ୍ରକାର ଲୋନ୍ ଦେବା ପାଇଁ ଆମେ ବ୍ୟାଙ୍କର୍ସ ମାନେ ପ୍ରତିଶ୍ରୁତିବଦ୍ଧ ହେଇଛୁ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ବହୁତ ଲୋନ୍ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମେ ଅଧିକାରୁ ଅଧିକା ଲୋନ୍ ଦେଇକରି ଆମେ ଇକୋନୋମିକଟାକୁ ଡେଭଲପ୍ କରିପାରିବୁ। ଧନ୍ୟବାଦ।